ଦେଖିପାରୁଥିବ ଫ୍ରେଣ୍ଡସ୍, ଏଠାନେ କେତେ ବଢ଼ିଆ ସୁନ୍ଦର ଭାବେ ମାର୍କେଟିଂ ଲାଗିଛେ। ମୀନା ବଜାର, ରେଟୁଲ ଆଉ ବି ଅନେକ ପ୍ରକାର ବିଭିନ୍ନ ପ୍ରକାରର ମାନେ ଦୋକାନ ଏଠାନେ ଲାଗିଛେ। ଆଉ ସାମ୍ନାରେ ଆପଣମାନେ ଦେଖୁଥିବେ ଧଉଲି ଗଣନାଟ୍ୟର ମଞ୍ଚ ଅଛେ। ମଞ୍ଚର ଗେଟ୍ ଏଠାନୁ ଦିଶୁଛେ ପୁରା ବଢ଼ିଆ ଭାବେ। ଆଉ ଏଫାଲେ ଦେଖ, ଟ୍ରେନ୍ ଲାଇନ୍, ରେଲୱେ ଷ୍ଟେସନ ଅଛି। ତ ନମସ୍କାର ଫ୍ରେଣ୍ଡସ୍, ଜୁହାର, welcome to my new blog. Friends, ମୁଇଁ ଆପଣମାନଙ୍କର ସାଙ୍ଗ ସନ୍ତୋଷ କୁମାର ଧୃଆ। ତ ଫ୍ରେଣ୍ଡସ୍, ଆଜି ତାରିଖ ହଉଛେ 15/11/2023, ଦିନ ବୁଧବାର, ଆଉ ଏଖନ ସମୟ 12:30, 1ର ଭିତରେ ଅଛି। ଆଉ ମୁଇଁ ଏখানে ଅଛି ଫ୍ରେଣ୍ଡସ୍ ହେମଗିରି ରେଲୱେ ଷ୍ଟେସନରେ। ଆପଣମାନକେ ଇନର ଭ୍ୟୁ ଦେଖିକରି ଜଣା ପଡ଼ୁଥିବା। ଆମେ ଗଲା ସୋମବାର ନୁ ଆଇଛୁ ଫ୍ରେଣ୍ଡସ୍ କନିକାକେ। କନିକା ମୋର୍ ଶ୍ୱଶୁର ଗାଁ। ତ ମୁଇଁ, ମୋହନ ଆଉ ମୋହନର ମା କରି ଆଇଛୁ କାଲି ପୂଜା ଦେଖବା ଲାଗି। ଆଉ ଆପଣମାନେ ଦେଖିଥିବେ ଗଲା ବ୍ଲଗ୍ରେ ମୋର୍ କାଲି ପୂଜାର ରିଲେଟେଡ୍ ବ୍ଲଗ୍ ମୁଇଁ ବନେଇଛେ। ତ ବୁଲି କିନ୍ଦି ବାହାରିଛେ ମୁଇଁ, ଦେହ ଭଲ୍ ନାଇନ, ଫେର୍ ବି ବୁଲି ବାହାରି ଯାଇଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେନ୍ତା କେନ୍ତା ଗାଡ଼ି ମାନେ ଅଛେ ରେଲୱେ ଟ୍ରାକ୍ରେ, ସାୟଦ କିଛି କିଛି କାମ ଚଲୁଥିବା। ଆଉ ମୁଇଁ ଓହ୍ଲେଇ ଯାଇଛେ ବ୍ରିଜ୍ ନୁ ଟିକେ ତଲକେ, ସିଆଡ଼େ ବି ଯାଇକରି ବୁଲି ଆଇଲିନ। ଦେଖିପାରୁଥିବ ହେମଗିର ଲେଖା ହେଇଛେ ଆମର୍ ଷ୍ଟେସନର ନାଁ। ଯେଉଁ ଦେଖମା ସିଆଡ଼େ ଦୁର୍ଗା, ସରି, କାଳୀ ପୂଜା ମଣ୍ଡପର ମାନେ ଆଶେପାଶେ ଲାଗିଥିବାର ଦୋକାନ ଆଉ ବି ରେଟୁଲ ଇଟା ସେଟା ଦେଖମା, ଆଉ ମଣ୍ଡପ ବି ଦେଖାବି ଆପଣମାନକେ ଭଲ୍ କରି। ତ ଫିଲହାଲ ମୁଇଁ ଅଛେ ଏଖେନ୍ ଆଜର ହେମଗିର ରେଲୱେ ଷ୍ଟେସନରେ ଫ୍ରେଣ୍ଡସ୍, ଦେଖିପାରୁଥିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମା କାଳୀଙ୍କର ମଣ୍ଡପ, ବହୁତ ସାଜସଜ୍ଜା ଚାଲିଥିଲା, ବହୁତ ବଢ଼ିଆ ସୁନ୍ଦର ଭାବେ ତିଆରି ହେଇଛି। ଇଫାଲେ ଦେଖିପାରୁଥିବ ଫ୍ରେଣ୍ଡସ୍ ରେଟୁଲ ଆଉ ବି ଅନେକ ପ୍ରକାର ଜିନିଷ ମାନେ ଛୁଆମାନଙ୍କର ଲାଗି ଖେଲବାର ସାମାନ ମାନେ ଆଇଛେ। ଆଉ ଇଆଡ଼େ ଦୋକାନ ମାନେ ବହୁତ ଲାଗିଛେ, ଖେଲନା ଦୋକାନ, ମନିଆରୀ ଦୋକାନ, ଖାଇବାର ଦୋକାନ ମାନେ ବି।